ପୁରୀ ଅସ୍ତରଙ୍ଗ ବଜାରରେ ମେଲିଛି ତାଳସଜର ପସରା। ଅସ୍ତରଙ୍ଗ ବଜାର ଜନଗହଳିପୂର୍ଣ୍ଣ ରାସ୍ତା ପାର୍ଶ୍ୱରେ ଗଦା ହୋଇଥିବା ତାଳ ଏବେ ଲୋକଙ୍କୁ ଆକର୍ଷିତ କରୁଛି। ଉଦୁଉଦିଆ ଖରାବେଳେ ବ୍ୟବସାୟୀମାନେ ଖରାରେ ବସି ଗ୍ରାହକଙ୍କୁ ଖୁଆଉଛନ୍ତି ତାଳସଜ। ଗରିବ ବ୍ୟବସାୟୀମାନେ ଅସ୍ତରଙ୍ଗ ବଜାର ରାସ୍ତା ପାର୍ଶ୍ୱରେ ବସି ଏହାକୁ ବିକ୍ରି କରନ୍ତି। ଆଉ ଏହି ଅଦିନିଆ ଫଳର କଅଁର ସୁଆଦିଆ ରସ ଖାଇବାକୁ ବିଭିନ୍ନ ଲୋକଙ୍କ ଭିଡ଼ ଜମେ। ମାତ୍ର ଦେଢ଼ ମାସର ଏହି ବ୍ୟବସାୟ କିଛି ରୋଜଗାର ଦିଏ ଗରିବ ଲୋକଙ୍କୁ।
ବର୍ଷକରେ ଗୋଟିଏ ମାସ ମାତ୍ର ବାହାରିବ। ଲୋକମାନଙ୍କର ଆଗ୍ରହ ଜିନିଷ ଖାଇବା ପାଇଁ। ଏଥିରେ ରୋଗ ବେମାର କିଛି ନାହିଁ, ଏଇଟା ସାର ଔଷଧ ଏଥିରେ କିଛି ନାହିଁ। ଆମମାନଙ୍କୁ ଟିକେ କଷ୍ଟ ହେଉଛି ଖରାରେ ବୁଲି କାଟିବା ପାଇଁ, କିନ୍ତୁ ଲୋକମାନଙ୍କର ଆଗ୍ରହ ଏ ଜିନିଷ ଖାଇବା ପାଇଁ। ଖାଇଲେ ଏମାନଙ୍କର ଶରୀର ଖାଦ୍ୟ ପେଟଟା ଶରୀର ବି ଭଲ ରୁହେ। ଲୋକମାନଙ୍କର ଟିକେ ମାର୍କେଟ ରହୁଛି ଚାହିଦା, ଛାଇରେ ବସିଲେ ମାସଟା ବେପାର ଆମେ କରିକିରି ମାସଟା ଯାଉ, ଲୋକମାନେ ଟିକେ ଆନନ୍ଦ ଉପଭୋଗ କରନ୍ତି। ଆଉ 4ଟା 10 ଟଙ୍କା, 5ଟା 10 ଟଙ୍କା, ଯେମିତି ଫଳ ଅନୁସାରେ ଦେଖିକିରି। ବଡ଼ ଫଳ ହେଲେ ଟିକେ କମ୍, ମାନେ 2ଟା 3ଟାକୁ 10 ଟଙ୍କା, ଛୋଟ ଫଳ ହେଲେ 4ଟା 5ଟା 10 ଟଙ୍କା, ଏଇ ପ୍ରକାର ଦେଉଛୁ। ଆଉ
ତା ଦିନେ ବହୁତ ତାଳସଜ, ତରଭୁଜ, କାକୁଡ଼ି ଉପରେ ଚାହିଦା। ତେଣୁକରି ଏଠି ଲୋକମାନେ ବହୁତ ଛାଇ ତଳେ ତରଭୁଜ ଏବଂ ତାଳସଜ ଖାଇ ଆତ୍ମା ଶାନ୍ତି ଲାଭ କରୁଛନ୍ତି। ତାଳଟା ଏଭଳି ଜିନିଷ, ଗୋଟିଏ ଥର ବର୍ଷକୁ ଫଳେ, ପେଟ ପାଇଁ ପୁରା ଭଲ, ଶରୀର ପାଇଁ ଭଲ, ଥଣ୍ଡା ପେଟ ରଖିବ ଏବଂ ତାର ବହୁତ ଇମ୍ୟୁନିଟି ପାୱାର ଅଛି। ତେଣୁକରି ତାଳସଜ ଗୋଟେ ଏଭଳି ଜିନିଷ, ଯେଉଁଠି ଥିଲେ ବି ଲୋକ ଖୋଜିକିରି ଆସି ତାକୁ ଖାଇବେ।
ପୂର୍ବରୁ ତାଳସଜ ଦାମ ଟିକେ କମ୍ ଥିବା ବେଳେ ଏବେ ଗୋଟା 20 ଟଙ୍କାରେ ବିକ୍ରି ହେଉଛି। ତଥାପି ଅନେକ ଗ୍ରାହକ ଏଥିପ୍ରତି ଆକୃଷ୍ଟ ହୋଇ ଆସୁଛନ୍ତି। ବହୁ ଦୂରଦୂରାନ୍ତରରୁ ଗ୍ରାହକ ତାଳସଜ ଖୋଜି ଖୋଜି ଆସୁଛନ୍ତି। ଏଠାରେ ଖାଇବା ସହ ଘରକୁ ମଧ୍ୟ କିଣି ନେଉଛନ୍ତି।
ତାଳସଜ ଖାଇଲେ ଦେହର ଇମ୍ୟୁନିଟି ବଢ଼େ। ଯେମିତି ପଖାଳ ଭାତ ଖାଉଛନ୍ତି ଖରାଦିନେ, ଯେମିତି ତାଳସଜ ଖାଇଲେ, ତାଳସଜ ହେଉ କି କାକୁଡ଼ି ହେଉ କି ଯେକୌଣସି ଜଳୀୟ ଜିନିଷ, ଯେଉଁ ଆମର ପରିବା ପତ୍ର ହେଉ, ପେଟ ଥଣ୍ଡା ରହେ। ପେଟ ଥଣ୍ଡା ରହିଲେ ଦିମାଗ ବି ଥଣ୍ଡା ରହିବ। ସେଥିପାଇଁ ଆମେ ଏଇଠି ସବୁବେଳେ ତ ବିକା ହେଉଛି ଏଇ ଜାଗାରେ, ଆମେ ଆସିକିରି ଖାଉଛୁ, ମଜା ନେଉଛୁ। ଆଉ
ବୈଶାଖ ମାସର ପ୍ରଚଣ୍ଡ ଖରାତାତି ବେଳେ ତାଳସଜର ଶୀତଳ ସୁମଧୁର ରସ ଲୋକଙ୍କୁ ଆକର୍ଷିତ କରୁଛି। ଆଉ ଲୋକଙ୍କ ଚାହିଦା ଦେଖି ଅସ୍ତରଙ୍ଗ ରାସ୍ତାକଡ଼ରେ ଖୋଲିଛି ତାଳସଜ ପସରା। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।